ନ ବୁଝି ନ ବିଚାରି ପଶିଗଲେ, ଏମିତି ପଶିଗଲେ ଯେ ପୁରା ଫସିଗଲେ। ଯୁଦ୍ଧରୁ ବାହାରିବା ପାଇଁ ବାରମ୍ବାର ବିଡ଼ି ବିଡ଼େଇଲେଣି ରାଷ୍ଟ୍ରପତି ଟ୍ରମ୍ପ। ଶାନ୍ତି ବୈଠକକୁ ଇରାନକୁ ଆଣିବା ପାଇଁ ବହେ ଚେଷ୍ଟା କଲେଣି, ହେଲେ ଇରାନ ଧରାଛୁଆଁ ଦେଉନଥିବା ବେଳେ ବଢ଼ୁଛି ଟ୍ରମ୍ପଙ୍କ ଟେନସନ୍। କାରଣ ପାଖେଇ ଆସୁଛି ମେ 1। କ'ଣ ରହିଛି ଟ୍ରମ୍ପଙ୍କ ପାଇଁ ଏହି ମେ 1 ଟେନସନ୍, ଆସନ୍ତୁ ଦେଖିବା।
ଟ୍ରମ୍ପଙ୍କ ପାଇଁ ଧର୍ମ ସଙ୍କଟ, ତିନୋଟି ସିନାରିଓ, ଦୁଇଟି ଡେଡଲାଇନ୍। ଟ୍ରମ୍ପଙ୍କ ହାତରେ ମାତ୍ର କିଛି ଘଣ୍ଟା। ମେ 1 ପରେ କ'ଣ କରିବେ ଟ୍ରମ୍ପ? ଆଇନଗତ ଚକ୍ରବ୍ୟୁହରେ ଆମେରିକା ରାଷ୍ଟ୍ରପତି। ଧୀରେ ଧୀରେ ବଢ଼ୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଆମେରିକାର ଆଇନ ଅନୁସାରେ କଂଗ୍ରେସର ଅନୁମତି ବିନା ରାଷ୍ଟ୍ରପତି 60 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ସେନା ମୁତୟନ କରିପାରିବେ ନାହିଁ। କିନ୍ତୁ ଟ୍ରମ୍ପଙ୍କ ପାଖରେ ଏପର୍ଯ୍ୟନ୍ତ ସେଭଳି କୌଣସି ଅନୁମତି ନାହିଁ। ଡେମୋକ୍ରାଟ ଦଳର ପ୍ରବଳ ବିରୋଧ ଯୋଗୁଁ ଏହି ପ୍ରକ୍ରିୟା ଆହୁରି ଜଟିଳ ହୋଇପଡ଼ିଛି। ଯଦି ମେ 1 ତାରିଖ ସୁଦ୍ଧା କଂଗ୍ରେସର ସମର୍ଥନ ନ ମିଳେ, ତେବେ ଟ୍ରମ୍ପଙ୍କୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ନିଜର ଅବରୋଧ ହଟାଇବାକୁ ପଡ଼ିବ। ଏହି ଜଳପଥ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ଏହି ବାଟ ଦେଇ ପରିବହନ ହୋଇଥାଏ। କୁହାଯାଉଛି ଯେ ଚୀନର ଇନ୍ଧନ ଯୋଗାଣ ବନ୍ଦ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଏଣ୍ଟ ଉପରେ କବ୍ଜା କରିବା ପାଇଁ ଆମେରିକା ଏହି ରଣନୀତି ପ୍ରସ୍ତୁତ କରିଥିଲା।
ବର୍ତ୍ତମାନର ପରିସ୍ଥିତିରୁ ଜଣାପଡ଼ୁଛି ଯେ ଏହି ଲଢ଼େଇ କେବଳ ଇରାନକୁ ଚାପରେ ପକାଇବା ପାଇଁ ନୁହେଁ, ବରଂ ବିଶ୍ୱର ତୈଳ ବଜାର ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ରହିଛି ଗୋଟେ ବଡ଼ ରଣନୀତି। ଯଦି ଏଥିରୁ ପଛକୁ ହଟିବେ ଟ୍ରମ୍ପ, ତେବେ ତାଙ୍କର ସବୁ ରଣନୀତି ଫେଲ୍ ମାରିବ।
ତେବେ ଯୁଦ୍ଧ ଶେଷ ହେବା ପାଇଁ ବର୍ତ୍ତମାନ କେବଳ ତିନୋଟି ରାସ୍ତା ନଜର ଆସୁଛି। ପ୍ରଥମ ସମ୍ଭାବନା, ଶାନ୍ତି ଚୁକ୍ତି। ଯଦି ଆମେରିକା ଓ ଇରାନ ମଧ୍ୟରେ ଦୀର୍ଘକାଳୀନ ଶାନ୍ତି ଚୁକ୍ତି ହୁଏ, ତେବେ ଟ୍ରମ୍ପ ଏହି ଆଇନଗତ ଚାପରୁ ରକ୍ଷା ପାଇବେ। ସେ ନିଜ ସେନାକୁ ସ୍ୱଦେଶ ଫେରାଇ ଆଣିପାରିବେ ଏବଂ ନିର୍ବାଚନରେ କହିପାରିବେ, ଆମେରିକାକୁ ଆଉ ଏକ ଅସରନ୍ତି ଯୁଦ୍ଧରୁ ବଞ୍ଚାଇ ଦେଲେ। ଇରାନ ମଧ୍ୟ ପ୍ରସ୍ତାବ ଦେଇଛି ଯେ ଯଦି ଆମେରିକା ଆକ୍ରମଣ ବନ୍ଦ କରେ, ତେବେ ସେ ହରମୁଜ ପ୍ରଣାଳୀ ଖୋଲିଦେବ। କିନ୍ତୁ ଏହି ଡିଲ୍ ହେବାର ସମ୍ଭାବନା ଖୁବ୍ କମ୍। ଦ୍ୱିତୀୟ ସମ୍ଭାବନା, ଆହୁରି ଭୟଙ୍କର ଯୁଦ୍ଧ। ଯଦି ସଂସଦ ବା କଂଗ୍ରେସ ଟ୍ରମ୍ପଙ୍କୁ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ଅନୁମତି ଦିଏ, ତେବେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ଏପରିକି ଇରାନର ତେଲ ଏବଂ ୟୁରାନିୟମ ଉପରେ କବ୍ଜା କରିବା ପାଇଁ ଆମେରିକା ସ୍ଥଳ ସେନା ବି ପଠାଇପାରେ। ତୃତୀୟ ସମ୍ଭାବନା, ଅନିଶ୍ଚିତତା। ଏହାର ସମ୍ଭାବନା ସବୁଠୁ ଅଧିକ। ମେ 1 ତାରିଖରେ ଡେଡଲାଇନ୍ ଶେଷ ହେବ ଆଉ ଟ୍ରମ୍ପ ଏହାକୁ ବେଖାତିର କରି ଯୁଦ୍ଧ ଜାରି ରଖିବେ। କିନ୍ତୁ ଏହା ଟ୍ରମ୍ପଙ୍କ ଆଇନଗତ ଓ ରାଜନୈତିକ ସମସ୍ୟାରେ ପକାଇବ, ଯାହା ନଭେମ୍ବର ମଧ୍ୟବର୍ତ୍ତୀ ନିର୍ବାଚନରେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ।
ଟ୍ରମ୍ପଙ୍କ ପାଇଁ ଏବେ ଆଗକୁ ଗଲେ କୂଅ ଆଉ ପଛକୁ ଗଲେ ଖାଇ ପରିସ୍ଥିତି ସୃଷ୍ଟି ହୋଇଛି। ନଭେମ୍ବରରେ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଟ୍ରମ୍ପ ହାତେଇବାକୁ ଚାହୁଁଛନ୍ତି ବିଜୟ ମେଡାଲ। କିନ୍ତୁ ଆଇନର କଡ଼ା କଟକଣା ପାଇଁ ଏହି ମେଡାଲ ହାତେଇବା, ଅର୍ଥାତ୍ ଏ ଲକ୍ଷ୍ୟ ହାସଲ କରିବା ଟ୍ରମ୍ପଙ୍କ ପାଇଁ ଅନିଶ୍ଚିତତା ଘେରରେ।
ତିନୋଟି ସିନାରିଓ, ଦୁଇଟି ଡେଡଲାଇନ୍, ଗୋଟିଏ ବଡ଼ ଯୁଦ୍ଧ। ଟ୍ରମ୍ପ ଏଭଳି ଜଣେ ନେତା ଯିଏ କୌଣସି ପରିସ୍ଥିତିରେ ହାର ମାନିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ଏ ସମୟର ଚକ୍ରବ୍ୟୁହରୁ ଟ୍ରମ୍ପ ନିଜ ଦେଶ